ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜି ହେଉଛି 15 ଅଗଷ୍ଟ, ଯେଉଁଟାକି ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। କିନ୍ତୁ ମୁଁ ଆଜି ସ୍ୱାଧୀନତା ଦିବସରେ ମଧ୍ୟ ବ୍ଲାକ୍ ଡ୍ରେସ୍ ପିନ୍ଧିଛି। କ'ଣ ପାଇଁକି ମୋତେ ଲାଗୁନି କି ଆମ ଦେଶ, ହଁ, ଦେଶ ସ୍ୱାଧୀନ ହୋଇଯାଇଛି, କିନ୍ତୁ ଆମେ ଝିଅ ପିଲା ସ୍ୱାଧୀନ ହୋଇଛୁ ମୋତେ ଏଇ ଜିନିଷଟା ଲାଗୁନି। କ'ଣ ପାଇଁକି ଏ 2-3 ମାସ ହେବ ଏତିକି ରେପ୍ କେସ୍, ଏତିକି ମର୍ଡ଼ର କେସ୍ ହେଲାଣି, ବାହାରିବା ବି ଗୋଟେ ଝିଅକୁ ଡର ଲାଗୁଛି। ଯୋଉ ପଟେ ଯିବ, ନ୍ୟୁଜ୍ ଉପରେ ନ୍ୟୁଜ୍, ଡେଲି ନ୍ୟୁଜ୍ କି ଗୋଟେ ଝିଅ ଆଜି ଏମିତି ହେଲା, ଆଜି ଏଠି ତାକୁ ରେପ୍ ହେଲା। ମେଡ଼ିକାଲରେ ନୁହେଁ, ଘରେ ନୁହେଁ, କି କେଉଁ ସ୍କୁଲରେ ନୁହେଁ, କେଉଁ କଲେଜରେ ନୁହେଁ, କୌଣସିଠି ବି ଗୋଟେ ଝିଅ ସେଫ୍ଟି ନାହିଁ। ହଁ, ହେଇପାରେ କି ପୁଅମାନଙ୍କ ପାଇଁ ଆଜି ସ୍ୱାଧୀନତା ଦିବସ ଭାବେ ପୁଅମାନେ ପାଳନ କରିପାରିବେ, କିନ୍ତୁ ଆମ ଝିଅମାନଙ୍କ ପାଇଁ ମୁଁ ଏଇଟା କେବେ କହିବିନି କି ଆମ ଦେଶ ସ୍ୱାଧୀନ ହୋଇଗଲା କିନ୍ତୁ ଆମେ ଝିଅମାନେ ସ୍ୱାଧୀନ ହେଇକି ଆମେ କୁଆଡ଼େ ଯାଇପାରିବୁ। ସ୍ୱାଧୀନ ଆମ ଦେଶ ସେଇଦିନ ହେବ ଯେବେ ଗୋଟେ ଝିଅ ରାତି 12ଟାରେ ଯେତେବେଳେ ପାରିବ ସେତେବେଳେ, ଯୋଉଠି ପାରିବ ସେଇଠି ସେଫ୍ଟିରେ ଯିବ ଏବଂ ଘରକୁ ସେଫ୍ଟିରେ ହିଁ ବାପସ ଆସିବ। ସେଇଦିନ ଭାବିବୁ କି ନା, ଆମ ଦେଶ ସ୍ୱାଧୀନ ହେଲା ବୋଲିକି। ନହେଲେ ଆମ ଦେଶ କ'ଣ, ଆମ ଗୋଟେ ଝିଅ ସ୍ୱାଧୀନ ହେଇଛୁ ବୋଲିକି କେବେ ବି ଆମେ ଭାବୁନି। ହଁ, ହେଇପାରେ କି ଆମ ଦେଶରୁ ଇଂରେଜମାନଙ୍କୁ ସେମାନଙ୍କୁ ହଟେଇ ଦେଇକି ଆମ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆମ ଦେଶରେ ଯେଉଁ କାଚରା ଲୋକ ଗୁଡ଼ା ଅଛନ୍ତି ସେମାନଙ୍କୁ ଆମେ କେବେ ହଟେଇ ପାରିନୁ। ଆଉ ସେମାନେ ଯେବେ ହଟିବେ ସେଦିନ ଯାଇକି ଆମେ ଜାଣିବୁ କି ଆମ ଦେଶ ସ୍ୱାଧୀନ ହେଲା। କାହାକୁ କାହାକୁ ଏଇ କଥାଟା ଖରାପ ବି ଲାଗିପାରେ। ଯଦି ମୁଁ କିଛି ଭୁଲ କହିଛି ତାହେଲେ ସରି।